ନେତା ଆସିଛନ୍ତି, ମନ୍ତ୍ରୀ ଆସିନାହାନ୍ତି। ସମତା କନକ୍ଲେଭରେ ସାହିତ୍ୟ, ଏଇ ଯେଉଁ 2 ଦିନିଆ ସମାରୋହ ଆମର ହେଲା, ଏ ସମାରୋହର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମେ ଗଣତନ୍ତ୍ର ଏବଂ ବାକ୍ ସ୍ୱାଧୀନତା ଏ ଦୁଇଟି ପ୍ରସଙ୍ଗରେ ଆଲୋଚନା କରିବୁ।
ସାହିତ୍ୟ ଚର୍ଚ୍ଚା ମଧ୍ୟ ହେଇଛି।
ସେଇ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମେ ଡାକିଛୁ ପୂର୍ବତନ ବିଚାରପତିମାନଙ୍କୁ, ବିରୋଧୀ ଦଳ ନେତାମାନଙ୍କୁ ଡାକିଛୁ, ଶାସକ ନେତାମାନଙ୍କୁ ଡାକିନାହାନ୍ତି। ଶାସନରେ ଥିବା ନେତାମାନଙ୍କୁ ଆମେ ଡାକିନାହୁଁ। ତାର ଏକମାତ୍ର କାରଣ ହେଉଛି ଯେ ଆମେ ସବୁବେଳେ ଭାବି ଆସିଛୁ ଯେ ଶାସନରେ ଥିବା ବ୍ୟକ୍ତି ବାକ୍ ସ୍ୱାଧୀନତା ବିରୁଦ୍ଧରେ ଠିଆ ହୁଅନ୍ତି ଏବଂ ବର୍ତ୍ତମାନ ସମୟରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବାକ୍ ସ୍ୱାଧୀନତାକୁ ବିପନ୍ନ କରିବା ପାଇଁ ବିଭିନ୍ନ କାମ କରୁଛନ୍ତି। ଯେତେବେଳେ ଆପଣ ସମ୍ବାଦ ଉପରେ ବିଭିନ୍ନ ପ୍ରକାର ଚାପ ପ୍ରୟୋଗ କରନ୍ତି, ପ୍ରଲୋଭନ ଦେଇକରି ଚାପ ପ୍ରୟୋଗ କରନ୍ତି, ଡରେଇକରି ଚାପ ପ୍ରୟୋଗ କରନ୍ତି, ହଇରାଣ କରିକରି ଚାପ ପ୍ରୟୋଗ କରନ୍ତି, ଆମେ ସେଭଳିଆ ଚାପରେ ଡରୁ ନାହୁଁ। ଏଇ ଗୋଟେ ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ। ଦ୍ୱିତୀୟ କଥା ହେଉଛି, ସାମ୍ବାଦିକ ଭାବରେ ଆମର ପ୍ରଶ୍ନ ହେଉଛି, ଆମର ପ୍ରଥମ ଦାୟିତ୍ୱ ହେଉଛି to give power to questioning। ପ୍ରଶ୍ନ ପଚାରୁଥିବା ଲୋକମାନଙ୍କୁ ସାମର୍ଥ୍ୟ ଆଉ ଶକ୍ତି ଦରକାର, ନା କି ଯିଏ ପ୍ରଶ୍ନର ଉତ୍ତର ଦେବା କଥା ସେମାନେ ଆସିକି ପ୍ରଶ୍ନ କ'ଣ ପଚାରିବେ? ତେଣୁ ଆମେ ଏଠି ସରକାରର ଥିବା ଲୋକ, କ୍ଷମତାରେ ଥିବା ଲୋକଙ୍କୁ ଡାକିନାହୁଁ। ଆମେ ସେଇମାନଙ୍କୁ ଡାକିଛୁ ଯେଉଁମାନେ କ୍ଷମତାକୁ ପ୍ରଶ୍ନ ପଚାରିବେ, ସରକାରକୁ ପ୍ରଶ୍ନ ପଚାରିବେ। ତେଣୁ ଏଇ କନକ୍ଲେଭର ମୂଳ ଉଦ୍ଦେଶ୍ୟ ଥିଲା to celebrate the spirit of democracy and freedom of speech.
ତା ଭିତରେ ସାହିତ୍ୟ ଚର୍ଚ୍ଚା ଆଉ ତାପରେ
ତାରି ଭିତରେ ତା ଭିତରେ କଳାକାର ଅଛନ୍ତି, ତା ଭିତରେ ସାହିତ୍ୟିକ ଅଛନ୍ତି, ତା ଭିତରେ କବି ଅଛନ୍ତି, ତା ଭିତରେ ସଙ୍ଗୀତକାର ଅଛନ୍ତି ଏବଂ ଭାରତବର୍ଷର ଜଣେ ପ୍ରଖ୍ୟାତ ଆଇନଜ୍ଞ, ଓଡ଼ିଶା ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଏଇ କନକ୍ଲେଭର ଶୁଭାରମ୍ଭ କରିଥିଲେ ଏବଂ ଆଉ ଦୁଇ ଜଣ ବରିଷ୍ଠ ସାମ୍ବାଦିକ ଯେଉଁମାନେ କ୍ଷମତା ସହିତ ଦୀର୍ଘ ବର୍ଷ ଧରିକି ଲଢ଼େଇ କରୁଛନ୍ତି, ରସିଦ କିଦବାଇ ଆଉ ପରଞ୍ଜୟ ଗୁହା ଠାକୁରତା, ରାଜେଶ ମହାପାତ୍ର, ପ୍ରକାଶ ପାତ୍ର, ରବି ଦାସ, ଯେଉଁମାନେ ସାମ୍ବାଦିକ, ଆମେ ସେମାନଙ୍କୁ ଡାକିଛୁ। ବିରୋଧୀ ଦଳର ଦୁଇ ପ୍ରମୁଖ ନେତା ସଂତୃପ୍ତ ମିଶ୍ର, ବିଜେଡ଼ିର ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ, ଏବଂ ପିସିସି ସଭାପତି ଭକ୍ତଚରଣ ଦାସ, ତାଙ୍କୁ ଆମେ ଆମନ୍ତ୍ରଣ କରିଥିଲୁ। ସେମାନେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ଏବଂ ୟା ଭିତରେ କେବଳ ଯେ ଆମେ ରାଜନୀତି ବିଷୟରେ ଆଲୋଚନା କରୁଛୁ ତା ବି ନୁହଁ। ଆମେ ତା ଭିତରେ ସିନେମାକୁ ନେଇକରି ଆଲୋଚନା କରୁଛୁ, ସାହିତ୍ୟକୁ ନେଇକରି ଆଲୋଚନା କରୁଛୁ, ସଙ୍ଗୀତକୁ ନେଇକରି ଆଲୋଚନା କରୁଛୁ ଏବଂ ତାରି ସବୁ ଭିତରେ ଗୋଟେ ମୂଳ ଚରିତ୍ର ହେଉଛି ଯେ ଡେମୋକ୍ରେସି, ଗଣତନ୍ତ୍ର କେମିତି ଏ ରାଜ୍ୟରେ, ଏ ଦେଶରେ ବଞ୍ଚିକି ରହିବ, ସେଇଟା ହେଉଛି ଆମର ଏକମାତ୍ର ଲକ୍ଷ୍ୟ।